Welcome. ଆଜିର ଟପିକ୍ ହେଉଛି ଜୋଗ୍ରାଫି। ଆଉ ଏଇ ଜୋଗ୍ରାଫିରେ ଆଜି ଆମେ ଦେଖିବା 50ଟା ଏକ୍ସପେକ୍ଟେଡ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯୋଉଟାକି ଏକ୍ଜାମ ଗୁଡ଼ାକରେ ଆମର ଆସିଥାଏ। ଠିକ ଅଛି, ତ ଏଥିରେ ଆମେ ସବୁ ପାର୍ଟ ଜୋଗ୍ରାଫିର, ୱାର୍ଲଡ ଜୋଗ୍ରାଫିର ସବୁ ପାର୍ଟ ଆମେ କଭର କରୁଛେ। ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ପ୍ରିଭିୟସ୍ ଇୟର ଏକ୍ଜାମରେ ବି ଏଥିରୁ କିଛି ଗୋଟେ କ୍ୱେଶ୍ଚିନ୍ସ ଆସିଛି, ଆଉ ଆମର କେତେ ଗୁଡ଼େ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ ଆଉ ଫ୍ୟାକ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ କହିଲା ନା, which is the largest ocean on the earth? Arthur largest ocean କୋଉଟା? ଅପସନ୍ କ'ଣ ଅଛି ନା Atlantic Ocean, Indian Ocean, Pacific Ocean, Arctic Ocean. ତ ଏଇଟା ସମସ୍ତେ ଜାଣିଛନ୍ତି, ପାସିଫିକ ଓସନ୍ ହେଉଛି ଏହାର ଆନ୍ସର। ହେଲା, ପାସିଫିକ ଓସନ୍ ବା ପ୍ରଶାନ୍ତ ମହାସାଗର ହେଉଛି ଲାର୍ଜେଷ୍ଟ ଓସନ୍, ଆଉ ଏଇଟା ଡିପେଷ୍ଟ ମଧ୍ୟ। ଠିକ ଅଛି, ଡିପେଷ୍ଟ ମଧ୍ୟ ପ୍ରଶାନ୍ତ ମହାସାଗର ଆଉ ଲାର୍ଜେଷ୍ଟ ମଧ୍ୟ ପ୍ରଶାନ୍ତ ମହାସାଗର। ଆଉ ଏଇଟା ଆମର ଆର୍ଥର ଯୋଉ ସରଫେସ ଏରିଆ ଅଛି, ଅଲମୋଷ୍ଟ କେତେ କଭର କରୁଛି ନା 1/3 କଭର କରୁଛି। ହେଲା, 1/3 ପାର୍ଟ କଭର କରୁଛି। ଦେଖିବା 2 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ ନା, the Tropic of Cancer passes through how many Indian states? ଆମ ଯୋଉ ଟ୍ରପିକ ଅଫ କ୍ୟାନ୍ସର, ଠିକ ଅଛି, ବା କର୍କଟ କ୍ରାନ୍ତି ଆମର ଉତ୍ତର ଗୋଲାର୍ଦ୍ଧରେ ବା ଭାରତ ଦେଇକିରି ଆମର ପାସ୍ କରିଛି। ତ କ୍ୱେଶ୍ଚିନ୍ କହୁଛି କେତେଟା ରାଜ୍ୟ ଦେଇକି ପାସ୍ କରିଛି, ହାଉ ମେନି ଇଣ୍ଡିଆନ ଷ୍ଟେଟ୍? କିଏ କହିପାରିବ? ଅପସନ ଅଛି 6, 7, 8 ଆଉ 9। ତ କ'ଣ କ'ଣ କୋଉ କୋଉ ରାଜ୍ୟ ଦେଇକି ପାସ୍ କରିଛି କିଏ କହିପାରିବ? ନା ଆମର ଯାଇଛି କ'ଣ ନା ଆମେ ୱେଷ୍ଟରୁ ଇଷ୍ଟ ଆଡ଼ିକି ଯଦି ଦେଖିବା ତ କ'ଣ ହେଇଛି ନା ଆମର ଗୁଜୁରାଟରେ ଅଛି, ରାଜସ୍ଥାନରେ ଅଛି। ହେଲା, ଗୁଜୁରାଟ, ତାପରେ କ'ଣ ଆସିବ? ରାଜସ୍ଥାନରେ ଅଛି, ତାପରେ ଆସିବ ମଧ୍ୟପ୍ରଦେଶରେ ଅଛି। ହେଲା, ତାପରେ ଆସିବ ଛତିଶଗଡ଼, ଠିକ ଅଛି, ତାପରେ ଝାଡ଼ଖଣ୍ଡ। ହେଲା, ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପରେ ୱେଷ୍ଟ ବେଙ୍ଗଲ। ହେଲା, ୱେଷ୍ଟ ବେଙ୍ଗଲ ପରେ ଆମର ତ୍ରିପୁରା ଆଉ ମିଜୋରାମ। ହେଲା, ଏତିକି ରାଜ୍ୟ ଦେଇକି ଯାଇଛି। କ'ଣ କ'ଣ ଆଉ ଥରେ କହିଦଉଛି, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଉ ଆମର ତ୍ରିପୁରା ଆଉ ମିଜୋରାମ। ଠିକ ଅଛି, ଏଇ ଦେଇକିରି ଆମର ଯାଇଛି ଟ୍ରପିକ ଅଫ କ୍ୟାନ୍ସର। ତେଣୁ କେତେଟା ହେଲା ଇଏ? 8ଟା ହେଲା। ତ ରାଇଟ ଆନ୍ସର ହଉଛି ଅପସନ ସି। ତାପରେ ଦେଖିବା, which layer of the atmosphere contains the ozone layer? Ozone layer ଆମ ଆଟମୋସ୍ଫିୟରର କୋଉ ଲେୟାରରେ ଅଛି? ଟ୍ରପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର ନା ମେସୋସ୍ଫିୟର ନା ଥର୍ମୋସ୍ଫିୟର? କୋଉଥିରେ ଅଛି ଓଜନ ଲେୟାର? ଓଜନ ଲେୟାର ଆମର ଅଛି ଷ୍ଟ୍ରାଟୋସ୍ଫିୟରରେ। ହେଲା, ଷ୍ଟ୍ରାଟୋସ୍ଫିୟରରେ ଓଜନ ଲେୟାର ଆମର ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ କହିଲା କ'ଣ ନା, which river is known as the sorrow of Bihar? ବିହାରର ସରୋ ବା ବିହାରର ଦୁଃଖ କୋଉଟା? ଗଙ୍ଗା, କୋଶି, ସୋନ ଆଉ ଗଣ୍ଡକ। କୋଉଟା ନା କୋଶି ରିଭର ହଉଛି ବିହାରର ସରୋ। ଠିକ ଅଛି, କୋଶି ରିଭର ହଉଛି ବିହାରର ସରୋ। ତାପରେ ଦେଖିବା କ'ଣ ନେକ୍ସଟ କ୍ୱେଶ୍ଚନ କହିଲା, the highest mountain peak in the world. ୱାର୍ଲଡର highest mountain pick କୋଉଟା ନା ମାଉଣ୍ଟ ଏଭରେଷ୍ଟ। ହେଲା, ୱାର୍ଲଡର ହାଇଏଷ୍ଟ ମାଉଣ୍ଟେନ ପିକ୍ କିଏ ନା ଏଭରେଷ୍ଟ। ହେଲା, ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ ପିକ୍ କିଏ ନା K2 ବା ଗଡୱିନ ଅଷ୍ଟିନ। ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ ପିକ୍ ଯୋଉଟା କି କମ୍ପ୍ଲିଟଲି ଇଣ୍ଡିଆରେ ଅଛି ସେଇଟା କିଏ ନା ସେଟା ହଉଛି କାଞ୍ଚନଜଙ୍ଗା। ବୁଝିହେଲା? ଆସିପାରେ ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ ପିକ୍ କିଏ ନା K2। ହେଲା, ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ କିଏ ନା K2। ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ ଯୋଉଟା କି କମ୍ପ୍ଲିଟଲି ଇଣ୍ଡିଆରେ ଅଛି ସେଇଟା କିଏ ନା କାଞ୍ଚନଜଙ୍ଗା। ବୁଝିହେଲା? ତ କ୍ୱେଶ୍ଚିନ୍ ଏମିତି ବି ପଡିପାରେ, ତେଣୁ ସେଟାକୁ ଟିକେ ଦେଖିକି କରିବେ। ତାପରେ କ୍ୱେଶ୍ଚିନ୍ କଣ କହିଲା ନା, which desert is the largest hot desert in the world? ସବୁଠାରୁ ବଡ ଆଉ ଅଧିକା ଉତ୍ତପ୍ତ, ଅଧିକା ଗରମ କୋଉ ଡେଜର୍ଟ? ଗୋବି, ସାହାରା, ଥାର ଆଉ ଆରବିଆନ। କୋଉ ଡେଜର୍ଟ ନା ସାହାରା ଡେଜର୍ଟ। ହେଲା, ସାହାରା ଡେଜର୍ଟ ହଉଛି ଆମର ଆଫ୍ରିକାରେ ଅଛି, ଆଫ୍ରିକା ମହାଦେଶରେ ସାହାରା ଡେଜର୍ଟ ହଉଛି ସବୁ। ଇଣ୍ଡିଆରେ କୋଉ ଡେଜର୍ଟ ଅଛି ନା ଆମର ଥାର ଡେଜର୍ଟ।
ହେଲା, ଥାର ଡେଜର୍ଟ କୋଉଠି ନା ଇଣ୍ଡିଆରେ। ହେଲା, ରାଜସ୍ଥାନ ଆଉ ଗୁଜୁରାଟର କିଛି ପାର୍ଟରେ ଅଛି ଆମର ଥାର ଡେଜର୍ଟ। ହେଲା, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା କଣ ନା which river originates from the Gangotri glacier? Gangotri glacier ରୁ କୋଉ ରିଭର ଆସିଛି? ଅପସନ ଅଛି କଣ ନା ଯମୁନା, ଗଙ୍ଗା, ବ୍ରହ୍ମପୁତ୍ର ଆଉ ଇଣ୍ଡସ୍। କୋଉଟା ନା ଆମର ଗଙ୍ଗା। ହେଲା, ଗଙ୍ଗା ଆମର ଆସିଛି ଗଙ୍ଗୋତ୍ରୀ ଗ୍ଲେସିୟର ରୁ। ଟୁ ବି ପ୍ରିସାଇଜ, ଗଙ୍ଗା କୋଉଠୁ ହେଇଛି ନା ଦେବପ୍ରୟାଗ ଠାରୁ ଗଙ୍ଗା ହେଇଛି, ଦିଟା ନଦୀ ମିଶିକିରି ଭାଗୀରଥି ଆଉ ଅଳକାନନ୍ଦା। ତ ଗଙ୍ଗୋତ୍ରୀରୁ ବାହାରିଛି ଭାଗୀରଥି। ହେଲା, ଗଙ୍ଗୋତ୍ରୀରୁ ବାହାରିଛି ଭାଗୀରଥି। ତ ଭାଗୀରଥି କି ଗଙ୍ଗାର ସୋର୍ସ ବୋଲି ଏଠି ଯେହେତୁ ଭାଗୀରଥି ଅପସନରେ ନାହିଁ, ତେଣୁ ଗଙ୍ଗା ହବ ଆମର ରାଇଟ ଆନ୍ସର। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା ନା which continent is called the dark continent? କୋଉ କଣ୍ଟିନେଣ୍ଟଟାକୁ ଆମର ଡାର୍କ କଣ୍ଟିନେଣ୍ଟ ବୋଲି କୁହାଯାଏ? ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା ଆଉ ୟୁରୋପ। କିଏ ୟାର ଆନ୍ସର ଜାଣିଛ? ୟାର ଆନ୍ସର ହଉଛି ଆଫ୍ରିକା। ହେଲା, ନିଗ୍ରୋ ମାନେ ବହୁତ ଦେଖାଯାଆନ୍ତି ଆଫ୍ରିକାରେ, ନିଗ୍ରୋ ପପୁଲେସନ। ହେଲା, ତ ଏମାନେ ହଉଛନ୍ତି କଳା। ତ କଳା ଲୋକମାନେ କୋଉଠି ଥାନ୍ତି ଆମର ନା ଆଫ୍ରିକାରେ। ହେଲା, ତେଣୁ ରାଇଟ ଆନ୍ସର ହଉଛି ଆଫ୍ରିକା, ଅପସନ ସି। ତାପରେ କ୍ୱେଶ୍ଚିନ୍ କହିଲା which is the smallest continent? ସବୁଠାରୁ ସ୍ମଲେଷ୍ଟ କଣ୍ଟିନେଣ୍ଟ, ସବୁଠାରୁ ଛୋଟ କଣ୍ଟିନେଣ୍ଟ କୋଉଟା? ୟୁରୋପ, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ନା ସାଉଥ ଆମେରିକା? କୋଉଟା ନା ଏହାର ରାଇଟ ଆନ୍ସର ହଉଛି ଅଷ୍ଟ୍ରେଲିଆ। ହେଲା, ଅଷ୍ଟ୍ରେଲିଆ ହଉଛି ସବୁଠାରୁ ସ୍ମଲେଷ୍ଟ। ତାପରେ କ୍ୱେଶ୍ଚିନ୍ କହିଲା କଣ ନା which country is known as the land of rising sun? Land of rising sun ବା ଓଡ଼ିଆରେ କହିଲେ କଣ ନା ଉଦିତ ସୂର୍ଯ୍ୟର ଦେଶ। ତ ଲ୍ୟାଣ୍ଡ ଅଫ ରାଇଜିଂ ସନ୍ ବା ଉଦିତ ସୂର୍ଯ୍ୟର ଦେଶ କୋଉଟାକୁ କୁହାଯାଏ ଆମର ନା ଆମର ଲ୍ୟାଣ୍ଡ ଅଫ ରାଇଜିଂ ସନ୍ ଆମର କୁହାଯାଏ ଜାପାନକୁ। ଠିକ ଅଛି, ଜାପାନକୁ, ଅପସନ ବି। ତାପରେ କ୍ୱେଶ୍ଚିନ୍ କହିଲା କଣ ନା the prime meridian passes through. ହେଲା, ପ୍ରାଇମ ମେରିଡିଆନ ଟା ଆମର ୟା ଭିତରୁ କୋଉ, ଏଇ ଯୋଉ ସହର ଗୁଡାକ ଅଛି ୟା ଭିତରୁ କୋଉ ସହର ଦେଇ ଯାଇଛି? ପ୍ୟାରିସ ନା ଗ୍ରୀନୱିଚ ନା ରୋମ ନା ମାଦ୍ରିଦ? କୋଉ ସହର ଦେଇକି ଯାଇଛି ପ୍ରାଇମ ମେରିଡିଆନ? ନା ଆମର ଗ୍ରୀନୱିଚ ଦେଇକି ଯାଇଛି। ହେଲା, ଗ୍ରୀନୱିଚ ଦେଇକି ଆମର ପ୍ରାଇମ ମେରିଡିଆନ ଯାଇଛି। ତାପରେ କ୍ୱେଶ୍ଚିନ୍ କହିଲା କଣ ନା which latitude divides the earth into two equal halves? Which latitude divides the earth into two equal halves? ହେଲା, ଦିଟା ଇକ୍ୱାଲ ହାଫ ରେ କୋଉ ଲାଟିଚ୍ୟୁଡ ଆମର ଡିଭାଇଡ କରିଛି? ଲଙ୍ଗିଚ୍ୟୁଡ ନୁହଁ, ଲଙ୍ଗିଚ୍ୟୁଡ ହଉଛି କଣ? ଲଙ୍ଗିଚ୍ୟୁଡ ହଉଛି ଆମର ଏମିତି ହଉଛି, ଏଇଟା ହଉଛି ଲଙ୍ଗିଚ୍ୟୁଡ, ଏଇଟା ହଉଛି ଲାଟିଚ୍ୟୁଡ। ତ କୋଉ ଲାଟିଚ୍ୟୁଡ ଟା ପୃଥିବୀ କି ଦି ଭାଗ କରିଛି? ମଝି ଲାଟିଚ୍ୟୁଡ। ମଝି ମାନେ 0 ଡିଗ୍ରୀ ଯୋଉଟା କିଏ ନା ଆମର ବିଷୁବ ରେଖା, ହେଲା, ବା ଇକ୍ୱେଟର। ତ ତେଣୁ ଅପସନ କଣ? ଅପସନ ବି ହଉଛି ଇକ୍ୱେଟର। ତେଣୁ ଅପସନ ବି ହଉଛି ରାଇଟ ଆନ୍ସର। ତାପରେ ଦେଖିବା କ୍ୱେଶ୍ଚିନ୍ କହିଲା କଣ ନା which is the longest river in the world? ୱାର୍ଲଡର ସବୁଠାରୁ ଲମ୍ବା ନଦୀ କିଏ? ଆମାଜନ ନା ନାଇଲ ନା ୟାଙ୍ଗସ୍ତେ ନା ମିସିସିପି? କୋଉଟା? ଆମର ହଉଛି ନାଇଲ ରିଭର ହଉଛି ବା ନୀଳ ନଦୀ ହଉଛି ୱାର୍ଲଡର ଲଙ୍ଗେଷ୍ଟ। ହେଲା, ୱାର୍ଲଡର ଲଙ୍ଗେଷ୍ଟ କୋଉଟା ନା ନୀଳ ନଦୀ। ହେଲା, ତାପରେ କଣ ଆସିଲା ନା which plateau is known as the roof of the world? Roof of the world କୋଉ ପ୍ଲାଟ୍ୟୁକୁ ଆମର କୁହାଯାଉଛି? Deccan plateau, Tibetan plateau, Colorado plateau ନା ଇରାନିଆନ ପ୍ଲାଟ୍ୟୁ? କୋଉଟା ରାଇଟ ଆନ୍ସର ନା ତିବ୍ବତିଆନ ପ୍ଲାଟ୍ୟୁ। ହେଲା, ହିମାଳୟ ଉପରେ ଅଛି। ହେଲା, ତ ହିମାଳୟ ଯେହେତୁ ସବୁଠାରୁ ଉଚ୍ଚା, ତାହେଲେ ଉଚ୍ଚତମ ମାନେ ଯୋଉ ପର୍ବତମାଳା ହଉଛି ହିମାଳୟ, ତେଣୁ ସେଇଟାକୁ ରୁଫ ବୋଲି କୁହାଯିବ ନା ନାଇଁ? ତେଣୁ ରୁଫ ଅଫ the world କୋଉଟା ନା ହିମାଳୟରେ କୋଉଟା ଅଛି ଆମର? ତିବ୍ବତିଆନ ପ୍ଲାଟ୍ୟୁ ଅଛି। ହେଲା, ଟ୍ରିକି କ୍ୱେଶ୍ଚନ। ତ ତିବ୍ବତିଆନ ପ୍ଲାଟ୍ୟୁ ହଉଛି ରାଇଟ ଆନ୍ସର। ତାପରେ ଆସିଲା କଣ ନା which is the largest island in the world? ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କୋଉଟା? ଗ୍ରୀନଲ୍ୟାଣ୍ଡ ନା ମାଡାଗାସ୍କର ନା ବୋର୍ନିଓ ନା ନ୍ୟୁଗିନି? କୋଉଟା ନା ଏହାର ରାଇଟ ଆନ୍ସର ହଉଛି ଆମର ଗ୍ରୀନଲ୍ୟାଣ୍ଡ। ହେଲା, ଗ୍ରୀନଲ୍ୟାଣ୍ଡ ଟା ହଉଛି ଲାର୍ଜେଷ୍ଟ ଆଇଲ୍ୟାଣ୍ଡ। ତାପରେ କ୍ୱେଶ୍ଚିନ୍ କଣ କହିଲା ନା ଦି ଆର୍ଥ's ରୋଟେସନ କଜେସ୍। ଆର୍ଥର ଯୋଉ ରୋଟେସନ ସେଇଟା କାହା ଦ୍ୱାରା ହେଉଥାଏ? Season, day and night, tides ନା ଇଲିପ୍ସ? କାହା ଦ୍ୱାରା ହେଇଥାଏ ନା ଆର୍ଥର ରୋଟେସନ ଆମର କଣ ମାନେ କରିଥାଏ? ଆର୍ଥର ରୋଟେସନ କୋଉ ଜିନିଷଟାର କାରଣ ହେଇଥାଏ? ଆର୍ଥର ରୋଟେସନ, ପୃଥିବୀ ବୁଲିଲେ କଣ ହୁଏ? ଆର୍ଥର ରୋଟେସନ ଦିନ ରାତି ହୁଏ। ପୃଥିବୀ ନିଜ ଚାରିପଟେ ବୁଲିଲେ କଣ ହଉଛି? ଦିନ ଆଉ ରାତି ହଉଛି। ତେଣୁ ଡେ ଆଉ ନାଇଟ୍ ହଉଛି। Which is the deepest ocean trench? Which is the deepest ocean trench? ସବୁଠାରୁ ଡିପେଷ୍ଟ ଓସେନ ଟ୍ରେଞ୍ଚ କୋଉ ଟ୍ରେଞ୍ଚ ଟାକୁ କୁହାହଉଛି? ଜାଭା ଟ୍ରେଞ୍ଚ ନା ଟୋଙ୍ଗା ଟ୍ରେଞ୍ଚ ନା ମାରିଆନା ଟ୍ରେଞ୍ଚ ନା ପେରୁ ଟ୍ରେଞ୍ଚ? କୋଉ ଟ୍ରେଞ୍ଚ ନା ମାରିଆନା ଟ୍ରେଞ୍ଚ କୁ ଆମର ଡିପେଷ୍ଟ ଟ୍ରେଞ୍ଚ ବୋଲି କୁହାଯାଏ। ହେଲା, ଡିପେଷ୍ଟ ଓସେନ ଟ୍ରେଞ୍ଚ, ବୁଝିହେଲା? ସବୁଠାରୁ ତଳୁଆ ହେଲା। ତାପରେ କଣ ଆସିଲା ନା which planet is known as the Earth's twin? ପୃଥିବୀର ଯୋଉ ଯମଜ ଗ୍ରହ ବା ଯୁଗ୍ମ ଗ୍ରହ କାହାକୁ କୁହାଯାଏ? ମାର୍ସ, ଭେନସ୍, ମର୍କ୍ୟୁରୀ, ସଟର୍ନ, କୋଉଟା? ନା ରାଇଟ୍ ଆନ୍ସର ହଉଛି ଅପସନ ବି ଭେନସ୍। ହେଲା, ବା ଶୁକ୍ର ଗ୍ରହକୁ ପୃଥିବୀର ଟ୍ୱିନ୍ ବୋଲି କୁହାଯାଏ। ଏହାର ଯୋଉ ମାସ୍ ଆଉ ଆମର ସାଇଜ ଇଏ ସବୁ ଅଲମୋଷ୍ଟ ପୃଥିବୀର ଯେତିକି, ଭେନସର ମଧ୍ୟ ସେତିକି। ତାପରେ କ୍ୱେଶ୍ଚିନ୍ କହିଲା କଣ ନା which is the largest delta in the world? ୱାର୍ଲଡର largest delta କୋଉଟା? ନୀଲ ଡେଲ୍ଟା ବା ନାଇଲ ଡେଲ୍ଟା ନା ମିସିସିପି ଡେଲ୍ଟା ନା ସୁନ୍ଦରବନ ଡେଲ୍ଟା ନା ମେକଙ୍ଗ ଡେଲ୍ଟା, କୋଉଟା? ତ ୟାର ସମସ୍ତେ ଜାଣିଥିବା ଦରକାର। ୟାର ରାଇଟ ଆନ୍ସର ହଉଛି ଆମର ସୁନ୍ଦରବନ। ହେଲା, ଆମର ସୁନ୍ଦରବନ ହଉଛି, ସୁନ୍ଦରବନ ଡେଲ୍ଟା ହଉଛି ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା। ତାପରେ କ୍ୱେଶ୍ଚିନ୍ ପଚାରିଲା କଣ ନା the longest mountain range in the world? ସବୁଠାରୁ ଲମ୍ବା ମାଉଣ୍ଟେନ ରେଞ୍ଜ କିଏ? ନା ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଆଣ୍ଡିଜ ପର୍ବତମାଳା ହଉଛି ସବୁଠାରୁ ଲଙ୍ଗେଷ୍ଟ। ହେଲା, ଆଣ୍ଡିଜ ହଉଛି ସବୁଠାରୁ ଲଙ୍ଗେଷ୍ଟ। ହିମାଳୟ ହଉଛି କଣ ନା ସବୁଠାରୁ ହାଇଏଷ୍ଟ ହଉଛି ହିମାଳୟ, କିନ୍ତୁ ଲଙ୍ଗେଷ୍ଟ ହଉଛି ଆମର ଆଣ୍ଡିଜ। ବୁଝିଗଲା? ତାପରେ କ୍ୱେଶ୍ଚିନ୍ କହିଲା କଣ ନା which is the largest fresh water lake by area? Largest fresh water lake, salt water lake କୋଉଟା? ନା ଆମର ଚିଲିକା। କିନ୍ତୁ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କୋଉଟା, କିଏ କହିପାରିବ? ୟାର ଆନ୍ସର ହଉଛି ଆମର ସୁପେରିୟର ଲେକ୍। ହେଲା, ସୁପେରିୟର ଲେକ୍ ହଉଛି ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍। ତାପରେ କ୍ୱେଶ୍ଚିନ୍ କଣ କହିଲା ନା the highest waterfall in the world? ୱାର୍ଲଡର highest waterfall କୋଉଟା? ନାଇଗ୍ରା ନା ଭିକ୍ଟୋରିଆ ନା ଆଞ୍ଜେଲ ଫଲ୍ସ ନା ଯୋଗ ଫଲ୍ସ, କୋଉଟା? ନା ୟାର ରାଇଟ ଆନ୍ସର ହଉଛି ଆଞ୍ଜେଲ ଫଲ୍ସ। ହେଲା, ଆଞ୍ଜେଲ ଫଲ୍ସ ହଉଛି ୱାର୍ଲଡର ହାଇଏଷ୍ଟ ୱାଟରଫଲ। ସେମିତି ୱାର୍ଲଡର ୱାଇଡେଷ୍ଟ ୱାଟରଫଲ କୋଉଟା? ୱାଇଡେଷ୍ଟ ୱାଟରଫଲ ହଉଛି ନାଇଗ୍ରା। ହେଲା, ଓସାରିଆ ସବୁଠାରୁ ଅଧିକା, ୱାଇଡେଷ୍ଟ ହଉଛି ନାଇଗ୍ରା ଆଉ ହାଇଏଷ୍ଟ ହଉଛି, ଉଚ୍ଚତମ ହଉଛି ଆଞ୍ଜେଲ। ତାପରେ ଆସିଲା କଣ ନା which river does not originate in India? ଇଣ୍ଡିଆରେ କୋଉ ରିଭରଟା ଅରିଜିନେଟ ହେଇନି? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଉ ଗୋଦାବରୀ, କୋଉଟା? ଗଙ୍ଗା ଗଙ୍ଗୋତ୍ରୀରୁ ଆଉ ଏପଟେ ଆମର ବଦ୍ରିନାଥରୁ ମିଶିକିରି ଦେବପ୍ରୟାଗରେ ଗଙ୍ଗା ହେଇଛନ୍ତି। ଯମୁନା ସେମିତି ୟମୁନୋତ୍ରୀରୁ। ହେଲା, ଗୋଦାବରୀ ସେମିତି ଆମର ଡେକାନ ପ୍ଲାଟ୍ୟୁ ହେଲା ଦେଇକିରି ଆସିଛି, ଆମର ଅମରକଣ୍ଟକରୁ ବାହାରିଛି ଗୋଦାବରୀ। ହେଲା, କିନ୍ତୁ ଆମର କଣ ନା ବ୍ରହ୍ମପୁତ୍ରଟା ତିବ୍ବତରୁ ଆସିଛି, ତେଣୁ ବ୍ରହ୍ମପୁତ୍ର ଇଣ୍ଡିଆରେ ନୁହଁ। ତ ତାହେଲେ ରାଇଟ ଆନ୍ସର ହଉଛି ଅପସନ ସି ବ୍ରହ୍ମପୁତ୍ର। ତାପରେ କ୍ୱେଶ୍ଚିନ୍ ପଚାରିଲା କଣ ନା which state has the longest coast line in India? କୋଉ ଷ୍ଟେଟଟାର ସବୁଠାରୁ ଅଧିକା କୋଷ୍ଟ ଲାଇନ ଇଣ୍ଡିଆରେ, ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ? ୟାର ରାଇଟ ଆନ୍ସର ହଉଛି ଅପସନ ସି ଗୁଜୁରାଟ। ହେଲା, ଗୁଜୁରାଟ ହଉଛି ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ ସବୁଠାରୁ। ବୁଝିହେଲା? ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କହିଲା କଣ ନା which is the southernmost point of mainland India? ଆମ ଇଣ୍ଡିଆର ମେନଲ୍ୟାଣ୍ଡର ସଦର୍ନମୋଷ୍ଟ ପଏଣ୍ଟ କୋଉଟା? ଇଣ୍ଡିଆର ସବୁଠାରୁ ସଦର୍ନମୋଷ୍ଟ ପଏଣ୍ଟ କୋଉଠି ନା ମେନଲ୍ୟାଣ୍ଡରେ। ମେନଲ୍ୟାଣ୍ଡର ସଦର୍ନମୋଷ୍ଟ ପଏଣ୍ଟ ହଉଛି ଆମର କନ୍ୟାକୁମାରୀ। ଏଠି କନଫ୍ୟୁଜ କରିବା ପାଇଁ କହିଦେଇଛି ମେନଲ୍ୟାଣ୍ଡ ଇନ୍ ଇଣ୍ଡିଆ, କିନ୍ତୁ ଇଣ୍ଡିଆର ସଦର୍ନମୋଷ୍ଟ ପଏଣ୍ଟ କୋଉଟା ନା ଇନ୍ଦିରା ପଏଣ୍ଟ। ହେଲା, ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରେ ଆମର ଇନ୍ଦିରା ପଏଣ୍ଟ ଅଛି। ସେ ଇନ୍ଦିରା ପଏଣ୍ଟ ହଉଛି ଇଣ୍ଡିଆର ସଦର୍ନମୋଷ୍ଟ। କିନ୍ତୁ କ୍ୱେଶ୍ଚିନ୍ ଯଦି ରହିଗଲା ଏଠି ମେନ୍ ଲ୍ୟାଣ୍ଡ ଗୋଟେ ଆସିଗଲା, ମେନ୍ ଲ୍ୟାଣ୍ଡ ଇଣ୍ଡିଆର ସଦର୍ନମୋଷ୍ଟ ଟିପ୍ ହଉଛି କନ୍ୟାକୁମାରୀ। ବୁଝିହେଲା? ତାପରେ ଆସିଲା କଣ ନା which is India's highest dam? ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍, ଉଚ୍ଚତମ ଡ୍ୟାମ୍ କୋଉଟା ନା ଆମର ତେହେରି ଡ୍ୟାମ୍ ହଉଛି ଉତ୍ତରାଖଣ୍ଡରେ, ସେଟା ହଉଛି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍। ହେଲା, ତାପରେ କ୍ୱେଶ୍ଚିନ୍ କଣ ଆସିଲା ନା the largest producer of tea in India. ଇଣ୍ଡିଆର କୋଉ ରାଜ୍ୟଟା ହଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ ଟି ବା ଚା? ଚା ଉତ୍ପାଦନରେ ସବୁଠାରୁ ଅଧିକା କୋଉ ରାଜ୍ୟ ଆମର ନା ଆସାମ ହେଲା। ଆସାମ ହଉଛି ଲାର୍ଜେଷ୍ଟ ଟି ପ୍ରଡ୍ୟୁସର। ତାପରେ କଣ କହିଲା ନା black soil is best suited for. Black soil ଟା କୋଉଥିପାଇଁ ବେଷ୍ଟ ନା ରାଇସ୍ ନା କଟନ ନା ହ୍ୱିଟ୍ ନା ସୁଗାର କେନ୍, କୋଉଥିପାଇଁ ନା ଆମର କଟନ ବା କପା ପାଇଁ ହଉଛି ବ୍ଲାକ୍ ସଏଲ ହେଲା। ତାପରେ ଆସିଲା Thar desert lies mainly in. Thar desert କୋଉଠି ଅଛି? ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣା। କୋଉଠି ଅଛି ଥାର ଡେଜର୍ଟ? ଯଦିଓ ଗୁଜୁରାଟରେ ଅଛି, କିଛି ମାତ୍ରାରେ ଅଛି, କିନ୍ତୁ ମେନଲି କୋଉଠି ଅଛି ନା ରାଜସ୍ଥାନରେ। ତ ରାଜସ୍ଥାନରେ ମେନଲି ଆଉ ମୋଷ୍ଟଲି ଥାର ଡେଜର୍ଟ ଅଛି। ତାପରେ କଣ ଆସିଲା ନା which river called the Dakshin Ganga? ଦକ୍ଷିଣ ଗଙ୍ଗା ବା ଦକ୍ଷିଣର ଗଙ୍ଗା କୋଉଟା ଆମର ନା ଗୋଦାବରୀ ହେଲା। ଦକ୍ଷିଣ ଭାରତର ଗଙ୍ଗା କିଏ ନା ଗୋଦାବରୀ। ଠିକ। ଦେଖିବା next, which is the highest plateau in India? ଇଣ୍ଡିଆର ସବୁଠାରୁ ଉଚ୍ଚତମ ପ୍ଲାଟ୍ୟୁ କୋଉଟା? ଛୋଟନାଗପୁର ନା ମାଲୱା ନା ଡେକାନ ନା ଲଦାଖ, କୋଉଟା? ଅପସନରୁ ହିଁ ଜଣା ପଡିଯାଉଛି, ଲଦାଖ ପ୍ଲାଟ୍ୟୁ ହଉଛି ସବୁଠାରୁ ହାଇଏଷ୍ଟ, କାରଣ ହିମାଳୟ ଉପରେ ଅଛି ହେଲା। ତାପରେ ଆସିଲା କଣ ନା the world's largest coral reef. ୱାର୍ଲଡର largest coral ରିଫ୍ କୋଉଠି ଅଛି ବା ସମୁଦ୍ର ଭିତରେ ଯୋଉ ଆମର କୋରାଲ ରିଫ୍ ଥାଏ ସେଟା କୋଉଠି ଅଛି ସବୁଠାରୁ ଅଧିକା ୱାର୍ଲଡର ଲାର୍ଜେଷ୍ଟ ନା ଆମର ଗ୍ରେଟ୍ ବ୍ୟାରିୟର ରିଫ୍ ହେଲା। ଗ୍ରେଟ୍ ବ୍ୟାରିୟର ରିଫ୍ ହଉଛି ସବୁଠାରୁ ଲାର୍ଜେଷ୍ଟ କୋରାଲ ରିଫ୍ ହେଲା। ତାପରେ କ୍ୱେଶ୍ଚିନ୍ ଆସିଲା କଣ ନା which country has the maximum number of active volcanoes? Active volcanoes ବା ଆକ୍ଟିଭ ଆଗ୍ନେୟଗିରି ହେଲା କୋଉ ଦେଶରେ ସବୁଠାରୁ ଅଧିକା ଅଛି ନା ଆମର ଇଣ୍ଡୋନେସିଆରେ ସବୁଠାରୁ ଅଧିକା ଆକ୍ଟିଭ ଭଲକାନୋଜ ରହିଛି। ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କହିଲା ନା which sea separates Europe and Africa? Europe ଆଉ ଆଫ୍ରିକାକୁ କୋଉ ସମୁଦ୍ର ଅଲଗା କରୁଛି? ବ୍ଲାକ୍ ସି ନା ମେଡିଟେରିଆନ ସି ନା ରେଡ୍ ସି ନା ବାଲ୍ଟିକ ସି, କୋଉଟା ନା ଆମର ମେଡିଟେରିଆନ ସି ହେଲା। ମେଡିଟେରିଆନ ସିଟା ଆମର ୟୁରୋପ ଆଉ ଆଫ୍ରିକାକୁ ସେପାରେଟ କରୁଛି। ତାପରେ କ୍ୱେଶ୍ଚିନ୍ ଆସିଲା which strait separates India and Sri Lanka? India ଶ୍ରୀଲଙ୍କାକୁ କୋଉ ଷ୍ଟ୍ରେଟଟା ବା ପ୍ରଣାଳୀ ଆମର ଅଲଗା କରୁଛି ନା ଏଇଟା ସମସ୍ତେ ଜାଣିଛନ୍ତି, ପାକ୍ ଷ୍ଟ୍ରେଟ୍ ହେଲା। ପାକ୍ ଷ୍ଟ୍ରେଟ୍ ଆମର ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ସେପାରେଟ କରୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରେଟ୍ ହଉଛି କଣ ନା ଆମର ହରମୁଜ ଷ୍ଟ୍ରେଟ୍ ବର୍ତ୍ତମାନ ଚାଲିଛି ହେଲା। ହରମୁଜ ଷ୍ଟ୍ରେଟ୍ ଉପରେ ନା ନାଇଁ ଆମର ଆମେରିକା ଆଉ ଇରାନର ଯୁଦ୍ଧ ଚାଲିଛି, ଇସ୍ରାଏଲ ଇରାନ ଯୁଦ୍ଧ ଚାଲିଛି ନା ନାଇଁ, ହରମୁଜ ଷ୍ଟ୍ରେଟ୍ ବୁଝିହେଲା। ଏଇଟା କୋଉଠି ଅଛି ନା ଆମର ଇରାନରେ ଅଛି ହରମୁଜ ଷ୍ଟ୍ରେଟ୍ ଅଫ ହରମୁଜ ନା ନାଇଁ, ଇରାନ ଆଉ ଓମାନ ମଝିରେ ବୁଝିହେଲା। ଇରାନ ଆଉ ଓମାନ ମଝିରେ ହଉଛି କଣ ନା ହରମୁଜ ଷ୍ଟ୍ରେଟ୍। ତାପରେ କ୍ୱେଶ୍ଚିନ୍ ଆସିଲା କଣ ନା the largest bay in the world is. ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ଉପସାଗର, ବେ ମାନେ ଉପସାଗର, କୋଉଟା ଲାର୍ଜେଷ୍ଟ ବେ? ଲାର୍ଜେଷ୍ଟ ବେ ହଉଛି ଆମର ବେ ଅଫ ବେଙ୍ଗଲ ହେଲା। ଆମର ବେ ଅଫ ବେଙ୍ଗଲ ହଉଛି ଲାର୍ଜେଷ୍ଟ ବେ, ୱାର୍ଲଡର ଲାର୍ଜେଷ୍ଟ ବେ ବୁଝିହେଲା। ତାପରେ ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କହିଲା କଣ ନା which Indian state has the highest literacy rate? କୋଉ ଷ୍ଟେଟର ଲିଟରେସି ରେଟ୍ ସବୁଠାରୁ ଅଧିକା? ତ ଏଇଟାର ରାଇଟ ଆନ୍ସର ହଉଛି କେରଲା ହେଲା। କେରଲାର ଲିଟରେସି ବା ସ୍ୱାକ୍ଷରତା ହାର ସବୁଠାରୁ ଅଧିକା। ତାପରେ କ୍ୱେଶ୍ଚିନ୍ ଆସିଲା କଣ ନା which state is known as the spice garden of India? Spice garden of India କୋଉ ରାଜ୍ୟ? ସ୍ପାଇସ୍ ଗାର୍ଡେନ ଅଫ ଇଣ୍ଡିଆ ନା କେରଳ ହଉଛି ଆମର ସ୍ପାଇସ୍ ଗାର୍ଡେନ ଅଫ ଇଣ୍ଡିଆ ହେଲା। ବହୁତ ଅଧିକା ମସଲା ମସଲି କେରଳରେ ଉତ୍ପାଦନ କରାହେଇଥାଏ। ତାପରେ କ୍ୱେଶ୍ଚିନ୍ ଆସିଲା କଣ ନା which river flows through the Grand Canyon ହେଲା। ଗ୍ରାଣ୍ଡ କ୍ୟାନିୟନ ଦେଇକି କୋଉ ରିଭରଟା ଆମର ଫ୍ଲୋ କରୁଛି? କୋଉ ରିଭର? ଏଇଟା ସମସ୍ତେ ମନେ ରଖ, ରିଭରର ନାଁ ହଉଛି କୋଲୋରାଡୋ ରିଭର ହେଲା। କୋଲୋରାଡୋ ରିଭର ଗ୍ରାଣ୍ଡ କ୍ୟାନିୟନ ଦେଇକି ଫ୍ଲୋ କରୁଛି ବା ପାସ୍ କରୁଛି। ଦେଖିବା next, which is the coldest continent? ସବୁଠାରୁ କୋଲ୍ଡେଷ୍ଟ କଣ୍ଟିନେଣ୍ଟ କୋଉଟା ନା ଆମର ଆଣ୍ଟାର୍କଟିକା ହେଲା। ଆଣ୍ଟାର୍କଟିକା ହଉଛି ସବୁଠାରୁ କୋଲ୍ଡେଷ୍ଟ କଣ୍ଟିନେଣ୍ଟ ବୁଝିହେଲା। ତାପରେ କ୍ୱେଶ୍ଚିନ୍ ଦେଖିବା କଣ ନା the imaginary line 66 half north is what? ତ 66 ହାଫ ଡିଗ୍ରୀ ନର୍ଥ, ଏଇଟା ମୁଁ କହିଥିଲି। ଏଇଟା କୋଉଟା? 66 ହାଫ ଡିଗ୍ରୀ ନର୍ଥ ଏଇଟା କୋଉ ଲାଇନ ନା ଏଇଟା ହଉଛି ଆମର ଆର୍କଟିକ ସର୍କଲ। ହେଲା, ଆର୍କଟିକ ସର୍କଲ ଏଇଟା କୋଉଠି? ଉତ୍ତର ଗୋଲାର୍ଦ୍ଧରେ ଅଛି। ଆମ ଟେମ୍ପରେଚର ଜୋନ୍ ଯେତେବେଳେ କହିଥିଲି, ସେଠି କହିଥିଲି ଏଇଟା ହଉଛି ଆର୍କଟିକ ସର୍କଲ ନା ନାଇଁ? ଆର୍କଟିକ ସର୍କଲ ହଉଛି 66 ହାଫ ଡିଗ୍ରୀ ନର୍ଥ। ସେମିତି 66 ହାଫ ଡିଗ୍ରୀ ସାଉଥ ହଉଛି କଣ? 66 ହାଫ ଡିଗ୍ରୀ ସାଉଥ ହଉଛି କଣ? ଆଣ୍ଟାର୍କଟିକ ସର୍କଲ ସେଟା ନାଇଁ? ତାପରେ ଦେଖିବା କଣ ନା which is India's largest fresh water lake? ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କୋଉଟା? ଭାରତର ସବୁଠାରୁ ବଡ ଫ୍ରେଶ ୱାଟର ଲେକ୍ କୋଉଟା ନା ଉଲାର ଲେକ୍। ହେଲା, ଉଲାର ଲେକ୍ ହଉଛି ଭାରତର ସବୁଠାରୁ ବଡ ଫ୍ରେଶ ୱାଟର ଲେକ୍। ତାପରେ ଦେଖିବା Chilika Lake is located in. Chilika Lake କୋଉଠି ନା ଆମ ଓଡିଶାରେ। ହେଲା, ରାଇଟ ଆନ୍ସର ହଉଛି ଓଡିଶା। Chilika Lake is located in Odisha. ତାପରେ ଆସିଲା କଣ ନା which is the largest river island in the world? Largest river island, ହେଲା, ୱାର୍ଲଡର ଲାର୍ଜେଷ୍ଟ କଣ ରିଭର ଆଇଲାଣ୍ଡ, ନଦୀ ଭିତରେ ଯୋଉ ଆମର ଆଇଲାଣ୍ଡ ଅଛି କୋଉଟା ନା ମାଜୁଲି ହଉଛି ଲାର୍ଜେଷ୍ଟ ରିଭର ଆଇଲାଣ୍ଡ। କୋଉଠି? ଆସାମରେ ଅଛି ସେଟା, ବ୍ରହ୍ମପୁତ୍ର ନଦୀରେ। ହେଲା, ମାଜୁଲି ହଉଛି ଲାର୍ଜେଷ୍ଟ ରିଭର ଆଇଲାଣ୍ଡ। ତାପରେ କ୍ୱେଶ୍ଚିନ୍ ଆସିଲା କଣ ନା the headquarters of India Meteorological Department, IMD. IMD ର ହେଡକ୍ୱାର୍ଟର ଆମର କୋଉଠି ଅଛି? IMD ର ହେଡକ୍ୱାର୍ଟର ଆମର ଦିଲ୍ଲୀରେ ଅଛି। ହେଲା, ନ୍ୟୁ ଦିଲ୍ଲୀରେ ଅଛି IMD ର ହେଡକ୍ୱାର୍ଟର। IMD କଣ? ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ଠିକ। ଦେଖିବା ନେକ୍ସଟ କଣ ନା which ocean surrounds the Maldives? କୋଉ ମହାସାଗର ମାଲଡିଭ୍ସ କୁ ଘେରିକି ରହିଛି ବା ମାଲଡିଭ୍ସ କୋଉ ମହାସାଗର ମଧ୍ୟରେ ରହିଛି? କୋଉଠି ଅଛି ମାଲଡିଭ୍ସ ଟା? ଇଣ୍ଡିଆର ସାଉଥରେ ନା ନାଇଁ? ତ ଇଣ୍ଡିଆନ ଓସେନରେ। ହେଲା, ଇଣ୍ଡିଆନ ଓସେନରେ ଆମର ମାଲଡିଭ୍ସ ଅଛି। ତ which pass contains, sorry, connects Srinagar with Leh? Which pass connects Srinagar with Leh? ଶ୍ରୀନଗରରୁ ଆମର ଯୋଉ ଲଦାଖର କ୍ୟାପିଟାଲ ଲେହ, ତାକୁ କୋଉ ପାସଟା ଜଏନ କରୁଛି, କନେକ୍ଟ କରୁଛି ନା ଆମର ଜୋଜିଲା ପାସ୍। ହେଲା, ଜୋଜିଲା ପାସଟା ଆମର ଶ୍ରୀନଗରରୁ ଲେହକୁ କନେକ୍ଟ କରୁଛି। ତାପରେ କ୍ୱେଶ୍ଚିନ୍ ଆସିଲା କଣ ନା which is the longest tributary of Ganga? ଗଙ୍ଗାର ସବୁଠାରୁ ବଡ ଟ୍ରିବ୍ୟୁଟାରୀ କିଏ? ଗଙ୍ଗାର ସବୁଠାରୁ ବଡ ଟ୍ରିବ୍ୟୁଟାରୀ ହଉଛି ଯମୁନା। ହେଲା, ଗଙ୍ଗାର ସବୁଠାରୁ ବଡ ଟ୍ରିବ୍ୟୁଟାରୀ କିଏ ନା ଯମୁନା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ ହେଲା ନା which country is known as the land of thousand lakes? ହେଲା, କୋଉ ଦେଶଟା ଲ୍ୟାଣ୍ଡ ଅଫ ଥାଉଜେଣ୍ଡ ଲେକ୍ସ ବୋଲି କୁହାଯାଉଛି? ସ୍ୱିଡେନ ନା ଫିନଲାଣ୍ଡ ନା ନରୱେ ନା କାନାଡା? କୋଉଟା ନା ଆମର ଫିନଲାଣ୍ଡ। ହେଲା, ଫିନଲାଣ୍ଡକୁ କୁହାଯାଉଛି ୱାର୍ଲଡର ଲାର୍ଜେଷ୍ଟ, ଏଇ ସରି, ଲ୍ୟାଣ୍ଡ ଅଫ ଥାଉଜେଣ୍ଡ ଲେକ୍ସ। ହେଲା, ତାପରେ କ୍ୱେଶ୍ଚିନ୍ କଣ ଆସିଲା ନା which Indian state shares the longest international border? ସବୁଠାରୁ ଲମ୍ବା ଇଣ୍ଟରନ୍ୟାସନାଲ ବର୍ଡର ଇଣ୍ଡିଆର କୋଉ ରାଜ୍ୟ ଆମର ସେୟାର କରୁଛି? କୋଉ ରାଜ୍ୟ? ତ ଇଣ୍ଡିଆର ସବୁଠାରୁ ଅଧିକା ବର୍ଡର କୋଉ ଦେଶ ସହିତ ଅଛି ଫାଷ୍ଟ ଜାଣିବାକୁ ପଡିବ। ତ ଆମର ଅଛି କାହା ସହିତ ନା ବାଂଲାଦେଶ ସହିତ। ବାଂଲାଦେଶ ସହିତ ଇଣ୍ଡିଆର ସବୁଠାରୁ ଅଧିକା ବର୍ଡର ବାଉଣ୍ଡ୍ରି କାହା ସହିତ? ବାଂଲାଦେଶ ସହିତ। ବାଂଲାଦେଶ ତିନି ପଟେ ଇଣ୍ଡିଆ, ଆଉ ସେ ତିନି ପଟେ ଇଣ୍ଡିଆ ଯୋଉ ଅଛି, ତ ତାର ସବୁଠାରୁ ଅଧିକା କୋଉ ରାଜ୍ୟ ଆମର କରୁଛି ନା ଆମର ୱେଷ୍ଟ ବେଙ୍ଗଲ। ଠିକ ଅଛି। ତ ୱେଷ୍ଟ ବେଙ୍ଗଲ ସବୁଠାରୁ ଅଧିକା ଲ୍ୟାଣ୍ଡ ବର୍ଡର ସେୟାର କରୁଛି। ହେଲା, ତ ଇଏ ଥିଲା ଆମର ଆଜିର 50ଟା ଜୋଗ୍ରାଫିର କ୍ୱେଶ୍ଚିନ୍ସ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ୟା ଦେହରୁ ପରୀକ୍ଷାରେ ଯେମିତି ହେଲେ ବି କିଛି କ୍ୱେଶ୍ଚିନ୍ସ ଆସିଯିବ। ହେଲା, ତ ଏଇତକ କ୍ୱେଶ୍ଚିନ୍ସ ଦେଖିଦେଲେ ଆପଣ ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ଡେଫିନେଟଲି ପାଇଯାଇପାରିବେ। ତ ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଟପିକ ସହିତ ନେକ୍ସଟ ପିରିୟଡରେ। ଠିକ ଅଛି, ସେତେବେଳେ ଯାଏ ମତେ ବିଦାୟ ଦିଅନ୍ତୁ। Thank you for watching. ଧନ୍ୟବାଦ, ନମସ୍କାର।